ମୁଁ ଅବକାରୀ ଅଧୀକ୍ଷକ ସମ୍ବଲପୁର। ଆମର ଅବୈଧ ଏବଂ ଅପମିଶ୍ରିତ ବିଷାକ୍ତ ମଦ ଏବଂ ବିଭିନ୍ନ ନିଶା କାରବାର ଠାରୁ ଦୂରେଇ ରହିବା ପାଇଁ ଜନସାଧାରଣଙ୍କୁ ସଚେତନତା କରାହେଉଛି। ଏଇଟା ବର୍ଷବ୍ୟାପୀ ଚାଲିବ ଷ୍ଟେଟ୍ ସାରା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 31 ତାରିଖରେ ଶୁଭ ଉଦ୍ଘାଟନ କରିଛନ୍ତି। ବର୍ଷ ସାରା ଚାଲିବ। ଏଇଟା ପ୍ରଥମ ଫେଜ୍ ଚାଲିଛି। ଏ ସମୟରେ ଆମର ବିଭିନ୍ନ ରଥ ଚାଲେ, ସଚେତନତା ରଥ ଚାଲିବ। ଜନସାଧାରଣଙ୍କୁ ସଚେତନ କରିବା ପାଇଁ ବିଭିନ୍ନ programme, cultural programme, essay, debate ଏବଂ ଅନ୍ୟାନ୍ୟ ପ୍ରୋଗ୍ରାମ ବି ବିଭିନ୍ନ ଡିପାର୍ଟମେଣ୍ଟ ସହିତ ମିଶିକିରି ପ୍ରୋଗ୍ରାମ କରାହେବ। ଆଜି ଆମେ ସଚେତନତା ରଥ ମାନ୍ୟବର ଜିଲ୍ଲାପାଳଙ୍କ ଦ୍ୱାରା ଉଦ୍ଘାଟନ କରି ସମସ୍ତ ପଞ୍ଚାୟତ ଲେବୁଲକୁ ଆମର ସଚେତନତା ରଥ ବୁଲି ବୁଲି ଜନସାଧାରଣଙ୍କୁ ସଚେତନ କରାଇବେ।
ଏଇ ରଥର କୋଉ କୋଉ ଆଡ଼େ ବୁଲିବ ଏଇଟା? ଜିଲ୍ଲା ସାରା କି?
ସମ୍ବଲପୁର ଜିଲ୍ଲା ସାରା ସମସ୍ତ ପଞ୍ଚାୟତକୁ କଭର କରିବ। ପ୍ରତ୍ୟେକ ଭିଲେଜ, ପ୍ରତ୍ୟେକ ପଞ୍ଚାୟତକୁ କଭର କରିବ ସେ।